ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ ପଦଯାତ୍ରାର ଶୁଭାରମ୍ଭ ଜଗତସିଂହପୁର ଜିଲ୍ଲାର ମା ଶାରଳାଙ୍କ ପୀଠରୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଶୁଭାରମ୍ଭ ହୋଇଛି। ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକଙ୍କ ନେତୃତ୍ୱରେ ହଜାର ହଜାର କଂଗ୍ରେସ କର୍ମୀ ପଦଯାତ୍ରାରେ ସାମିଲ ହୋଇଛନ୍ତି। ଏହି ପଦଯାତ୍ରା ସକାଳ 8 ଘଟିକା ସମୟରେ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ମା ଶାରଳାଙ୍କ ମନ୍ଦିରରେ ପହଞ୍ଚି ମାଙ୍କୁ ଦର୍ଶନ କରି ମାଙ୍କ ପୀଠରୁ ପଦଯାତ୍ରା ଆରମ୍ଭ ହୋଇ ସଅଁରା ଛକ ଦେଇ ଜଗତସିଂହପୁର ସହରସ୍ଥିତ ଚର୍ଚ୍ଚିକା ବଜାରରେ ପହଞ୍ଚିଥିଲେ। ଚର୍ଚ୍ଚିକା ବଜାରରୁ ସନ୍ଧ୍ୟା 6 ଘଟିକା ସମୟରୁ ମଶାଲ ଶୋଭାଯାତ୍ରାରେ ଗାନ୍ଧୀ ଛକ ପର୍ଯ୍ୟନ୍ତ ଯିବା ସହ ଗାନ୍ଧୀ ଛକଠାରେ ପହଞ୍ଚି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ସମବେତ ପଦଯାତ୍ରୀଙ୍କୁ ଉଦ୍ବୋଧନ ଦେବେ ବୋଲି ସ୍ଥିରୀକୃତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଯୁବଛାତ୍ର, ମହିଳା କଂଗ୍ରେସ କର୍ମକର୍ତ୍ତାଙ୍କ ସହିତ ବରିଷ୍ଠ ନେତା କର୍ମୀମାନେ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ହେଲା ମହାବାତ୍ୟା ସମୟରେ ମୁଁ ମହାବାତ୍ୟା ପ୍ରଭାବିତ ଅଞ୍ଚଳରେ ପଦଯାତ୍ରା କରିବା ପାଇଁ ସଂକଳ୍ପ କରି ବାହାରିଥିଲି ଏରସମାରୁ। ମୋତେ ଆନ୍ଧ୍ରପ୍ରଦେଶରେ କିଏ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବ ଅବିଭକ୍ତ ଆନ୍ଧ୍ରପ୍ରଦେଶରେ, ସେଥିପାଇଁ ଅଧ୍ୟୟନ କରିବା ପାଇଁ ପଠା ହେଲା। ମୁଁ ଯାତ୍ରା ଥି ମାଆଙ୍କ ପାଖକୁ ପହଞ୍ଚୁଥିଲି, ମୋତେ ଫୋନ୍ ଆସିଲା। ମୁଁ ଏଇଠି ଯାତ୍ରା ସମାପ୍ତ କରିକି ଯାଇଥିଲି। ଆଉ ପୁଣି ଥରେ ଆଜି ଏତେ ବର୍ଷ ପରେ ମୋତେ ସୁଯୋଗ ମିଳିଛି, ଈଶ୍ୱର ସୁଯୋଗ ଦେଇଛନ୍ତି, ତେଣୁ ସେ ଯାତ୍ରା ମୁଁ ମାଆଙ୍କ ପାଖରୁ ଆରମ୍ଭ କରୁଛି। ମାତ୍ର 14 କିଲୋମିଟରର ଆଜି ଯାତ୍ରା ହେବ ଏବଂ ତାପରେ ବିଭିନ୍ନ ଜିଲ୍ଲାରେ ମଧ୍ୟ ଯାତ୍ରା ହେବ ଏଭଳିଆ। ଆଉ ପରିଶେଷରେ ଗୋଟେ ମହାଯାତ୍ରା ହେବ, ଯେଉଁଟା ମୟୂରଭଞ୍ଜରୁ ନେଇକି ମାଲକାନଗିରିରେ ସରିବ। ମେସେଜ ହେଉଛି, ଓଡ଼ିଶାରେ ଯେତେ ଅନ୍ୟାୟ ହେଉଛି ସେ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ। ତେଣୁ ସେ ଅନ୍ୟାୟ ବିରୁଦ୍ଧରେ ନ୍ୟାୟ ଦେବାକୁ ହେଲେ ସଂକଳ୍ପ, ସମର୍ପଣ ଏବଂ ସଂଗ୍ରାମ ଦରକାର, ସଂଘର୍ଷ ଦରକାର। ସେଇଟା ଆପଣ ଦେଖୁଛନ୍ତି, ଆମର ସାବରମତୀ ଆଶ୍ରମରେ ଗୁଜରାଟରେ ନ୍ୟାୟପଥର ଅଧିବେଶନ ହେଇଥିଲା, AICC ଅଧିବେଶନ ହେଇଥିଲା। ସେଥିର ନିଷ୍ପତ୍ତି ଅନୁଯାୟୀ ସଂକଳ୍ପ, ସମର୍ପଣ ସହିତ ଏବଂ ସଂଘର୍ଷ, ଏକଥା ନିଷ୍ପତ୍ତି ହେଇଛି ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ। ଏବଂ ସେଥିପାଇଁ ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ। ସମ୍ବିଧାନର ତିଳେ ତିଳେ ପ୍ରତି ପଦକ୍ଷେତ୍ରରେ ବାଧା ସୃଷ୍ଟି ହେଉଛି। ସମ୍ବିଧାନ ଅନୁଯାୟୀ ନ୍ୟାୟାଳୟକୁ ଚଲିବାକୁ ଦିଆଯାଉନି, ସମ୍ବିଧାନ ଅନୁଯାୟୀ ପାର୍ଲାମେଣ୍ଟକୁ ଚଲିବାକୁ ଦିଆଯାଉନି, ନିର୍ବାଚନ କମିଶନକୁ ଚଲିବାକୁ ଦିଆଯାଉନି। ସମ୍ବିଧାନ ଏଇ ଲୋକଙ୍କର କଲ୍ୟାଣ ମଧ୍ୟ ହେଉନାହିଁ। ଲୋକଙ୍କର ଯେଉଁ କଲ୍ୟାଣ ହେବାର କଥା ବିଭିନ୍ନ ବର୍ଗର ଲୋକଙ୍କ, ସମ୍ବିଧାନ ଅନୁଯାୟୀ ନାରୀର ସମ୍ମାନ ମଧ୍ୟ ହେଉନାହିଁ। ଚାଷୀ ଏଇ ତ କାମ କଲେ, ଗୋଟେ ଶିଶୁ, ଦୁଇଟା ଶିଶୁ ଆଉ ଗୋଟିଏ ଫାଦର, ବାପାକୁ ତାକୁ ଗାଡ଼ି ଭିତରେ ଜଲେଇ ଦେଲେ। ସେ ଲୋକ ଆଜି ଜେଲରେ ବାହାରିଲେ, ସେ ଭିତରୁ ଜଣେ ଜେଲରେ ବାହାରିଲେ। ଆଉ ଆଦିବାସୀ ମୁଖ୍ୟମନ୍ତ୍ରୀ, ସେ ବି ଆଦିବାସୀ ଥିଲା, ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ରାଷ୍ଟ୍ରପତି ଅଛନ୍ତି। ଗତକାଲି ରାଉରକେଲାରେ ଗାଁ ଲୋକମାନେ ଲଢ଼େଇ କଲେ, ଆଦିବାସୀ ଗାଁ ଲୋକମାନେ, ତାଙ୍କର ଗାଁ ଜମି ଭୂମି ଚାଲି ଯାଉଥିଲା। ଆଦାନୀ କମ୍ପାନୀକୁ କାମ ଦେଇଛନ୍ତି ରାଉରକେଲାରେ, ତାକୁ ସହଯୋଗ କରିବା ପାଇଁ ଗୋଟେ ରେଲୱେ ଲାଇନ୍ ଟଣାଗଲା। ସେ ରେଲୱେ ଲାଇନ୍କୁ ଲୋକ ବିରୋଧ କଲେ। ବିରୋଧ କରିବାର ଲୋକଙ୍କର ଅଧିକାର ଅଛି ସମ୍ବିଧାନ ଅନୁଯାୟୀ। କ'ଣ ନ୍ୟାୟ ତାଙ୍କ ପାଇଁ, କ'ଣ ଅନ୍ୟାୟ, ତାର ବିରୋଧ କରିବେନି ଲୋକେ? ତାଙ୍କର ଭିଟାମାଟି ଜମି ଚାଲିଯିବ, ଆପଣ ବୁଲଡୋଜ କରି କରି ଚାଲିଯିବେ, JCB ଲଗେଇକିରି ଜଣକୁ ମାରିଦେଲେ, ଜଣେ ଯୁବକକୁ, ତାର ପରିବାର ତାର ଉପରେ ନିର୍ଭରଶୀଳ, ତାର ଭବିଷ୍ୟତ କ'ଣ ହେବ? ଏଭଳିଆ କାମ କରୁଛନ୍ତି ଏ ସରକାର। 8 ମାସ ଭିତରେ ସରକାର ଅଛି ତ ଜଣାପଡ଼ୁଛି କି? ସରକାର ଅଛି କି ଭଳିଆ ଜଣାପଡ଼ୁଛି କି? ସରକାର ନାହିଁ। ତେଣୁ ନ୍ୟାୟ ପାଇଁ ଲଢ଼େଇ ଆରମ୍ଭ ହେଇଛି। ସମଗ୍ର ଓଡ଼ିଶାରେ ଏ ଯାତ୍ରା ଚାଲିବ ଏବଂ ମହାବିପ୍ଳବ ହେବ। ଯେଉଁଟା
ଅପେକ୍ଷା କରିଛନ୍ତି, ଆଜି ରାଜ୍ୟ ସଭାପତି ଭକ୍ତ ଜଗତସିଂହ ଆସୁଛନ୍ତି, କ'ଣ ଜଗତସିଂହବାସୀ କହିବେ?
ଜଗତସିଂହପୁରବାସୀଙ୍କୁ ମୁଁ ଯେଉଁଟା କହିବା କଥା କହିବି ଆଜି ମିଟିଂରେ। ଏବଂ ଜଗତସିଂହପୁରର ଇତିହାସ ରହିଛି, ଆଉ ମୁଁ କହିଲି ପରେ ଆଜି ମାଆଙ୍କ ପାଖକୁ ମୁଁ ଆସିଲି, କେତେ ବର୍ଷ ହେଇଗଲା ସୁପର ସାଇକ୍ଲୋନ୍ ହେଇକିରି?
99ରେ ହେଇଥିଲା। 26 ବର୍ଷ, 26 ବର୍ଷ।
26 ବର୍ଷ ପରେ ମୋର ମନେ ଥିଲା ଏବଂ ଆଜି ମୁଁ ଆସିଛି। ସେଥିପାଇଁ ତ ମାଆଙ୍କଠୁ ଲଢ଼େଇ ଆରମ୍ଭ ହେଉଛି। ଲୋକ ବୁଝିବା କଥା, ମାଆଙ୍କ ପାଖରେ କାହିଁକି ସେ କଥା ଜାଣିବା କଥା। ସେ ସର୍ବଶକ୍ତିମାନ, ହଁ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ନାରୀର ସବୁ ସ୍ୱରୂପ ସେ, ସେଥିପାଇଁ ଆରମ୍ଭ ହେଉଛି।
ସାର୍, ଇଏ ସାର୍, ଦୀପ୍ତି ଅପା ଟିକେ।